ହରିଓମ ପିଲାମାନେ, ଆଜିର ବାଲ ସଂସ୍କାର କେନ୍ଦ୍ରର ବିଷୟ ହେଉଛି ସନାତନ ସଂସ୍କୃତିର ମହାନତା। ପିଲାମାନେ, ଆଜିଠାରୁ 130 ବର୍ଷ ପୂର୍ବେ 1893 ମସିହାରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ପରିଷଦ ଅର୍ଥାତ୍ ୱାର୍ଲଡ ରିଲିଜିୟସ୍ ପାର୍ଲାମେଣ୍ଟର ଏକ ସଭା ଆୟୋଜନ କରାଯାଇଥିଲା। ସେ ସମୟରେ ଭାରତର ଧର୍ମ ପ୍ରତିନିଧି ଭାବରେ ସ୍ୱାମୀ ବିବେକାନନ୍ଦ ସେଠାକୁ ଯାଇଥିଲେ। ବିଶ୍ୱ ଧର୍ମ ପରିଷଦର ସଦସ୍ୟମାନେ ବିବେକାନନ୍ଦଙ୍କୁ ଭାରତର ଏକ ସାଧାରଣ ସାଧୁ ବୋଲି ଭାବିଲେ। ତେଣୁ ତାଙ୍କୁ 5 ମିନିଟ୍ ସମୟ ଦେଲେ। କିନ୍ତୁ ସେ କିଛି ବି କହିପାରିବେ ନାହିଁ ବୋଲି ସେମାନେ ଭାବୁଥିଲେ। ତେଣୁ ସେମାନେ ବିବେକାନନ୍ଦଙ୍କୁ ଉପହାସ କରି କହିଲେ, ସବୁ ଧର୍ମଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ତୁମ ଧର୍ମଗ୍ରନ୍ଥ ସବୁଠାରୁ ତଳେ ଅଛି। ଉତ୍ତରରେ ବିବେକାନନ୍ଦ ସିଂହ ପରି ଗର୍ଜନ କରି କହିଲେ, ଆମର ଧର୍ମ ସବୁଠାରୁ ତଳେ ଅଛି, ଏହାର ଅର୍ଥ ଏହା ଅଟେ କି ଆମର ଧର୍ମଗ୍ରନ୍ଥ ବାକି ସବୁ ଧର୍ମର ଆଧାର ବା ମୂଳ ଅଟେ। ଯଦି ମୁଁ ଆମ ଧର୍ମଗ୍ରନ୍ଥକୁ ସେଠାରୁ କାଢ଼ି ଆଣିବି, ତେବେ ଆପଣମାନଙ୍କର ସବୁ ଧର୍ମଗ୍ରନ୍ଥ ତଳେ ପଡ଼ିଯିବ। ତାପରେ ବିବେକାନନ୍ଦ ସଭାରେ କହିଲେ, ଯେଉଁମାନେ ନିଜେ ହିନ୍ଦୁ ଧର୍ମର ଶାସ୍ତ୍ର ପଢ଼ି ଏହି ଧର୍ମର ଜ୍ଞାନ ପ୍ରାପ୍ତ କରିଛନ୍ତି, ସେମାନେ ନିଜ ହାତ ଉପରକୁ ଉଠାନ୍ତୁ। ସେହି ବିଶାଳ ସଭାରେ କେବଳ ତିନି ଚାରୋଟି ହାତ ଉପରକୁ ଉଠିଲା। ଏହା ଦେଖି ବିବେକାନନ୍ଦ କହିଲେ, ବାସ୍, କେବଳ ତିନି ଚାରୋଟି ଲୋକ, ଓ ଏହାପରେ ବି ଆପଣମାନେ ଆମର ମୂଲ୍ୟାଙ୍କନ କରିବାର ଧୃଷ୍ଟତା ବା ଅଶ୍ଳୀଳତା କରୁଛନ୍ତି। ବିବେକାନନ୍ଦଙ୍କ ପ୍ରତି ଶ୍ରୋତାମାନଙ୍କର ସମ୍ମାନ ଦେଖି ଆୟୋଜକମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସ୍ୱାମୀ ବିବେକାନନ୍ଦ ୱାର୍ଲଡ ରିଲିଜିୟସ୍ ପାର୍ଲାମେଣ୍ଟରେ ହିନ୍ଦୁ ସଂସ୍କୃତିର ପତାକା ଉଡ଼ାଇଦେଲେ। ଏହି ସଭାର ଠିକ୍ 100 ବର୍ଷ ପରେ 4 ସେପ୍ଟେମ୍ବର 1993ରେ ସେହି ପାର୍ଲାମେଣ୍ଟରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ। ସ୍ୱାମୀ ବିବେକାନନ୍ଦ ଓ ଆଶାରାମଜୀ ବାପୁ ବିଶ୍ୱ ଧର୍ମ ପରିଷଦରେ ଯେଉଁ ପ୍ରବଚନ ଦେଇଥିଲେ, ତାର ପ୍ରତିଧ୍ୱନି ସମାଜରେ ଯୁଗ ଯୁଗ ପର୍ଯ୍ୟନ୍ତ ଶୁଣାଯିବ। ଆମମାନଙ୍କୁ ଏହା ଦରକାର ଅଛି କି ଆମେମାନେ ଆମ ପିଲାମାନଙ୍କୁ କନଭେଣ୍ଟ ସ୍କୁଲରେ ନ ପଢ଼ାଇ ଗୁରୁକୁଳ ପଦ୍ଧତି ଦ୍ୱାରା ଛୁଆମାନଙ୍କୁ ସଂଯମ ଓ ସଦାଚାରର ଜୀବନ ବଞ୍ଚିବା ଶିଖାଇବା, ଯାହାଦ୍ୱାରା ସେହିମାନଙ୍କଠାରୁ ଆମକୁ ହଜାର ହଜାର ବିବେକାନନ୍ଦ, ରାମତୀର୍ଥ, ରାମକୃଷ୍ଣ ଓ ଗୁରୁ ନାନକଙ୍କ ପରି ରତ୍ନ ପ୍ରାପ୍ତ ହୋଇପାରିବ, ଯେଉଁମାନେ ଆଗକୁ ଯାଇ ଭବିଷ୍ୟତରେ ଆମ ମାତୃଭୂମି ଗୌରବକୁ ଚମକାଇବେ। ତ ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ଆଜିର କାହାଣୀର ଶୀର୍ଷକ ହେଉଛି ସଂସ୍କୃତିର ଆଦର। ଏକ ଯୁବକ ପାଠ ପଢ଼ି ଅଧିକ ଧନ ରୋଜଗାର କରିବା ପାଇଁ ବିଦେଶ ଗଲା। ବିଦେଶରେ ପେଟ୍ରୋଲ ପମ୍ପରେ କାମ କରି କିଛି ଧନ ରୋଜଗାର କଲା ଓ ଭାରତକୁ ଫେରିଆସିଲା। ବିଦେଶର ବାତାବରଣ ଓ ବାହ୍ୟ ଚକମକରେ ବୁଦ୍ଧି ପ୍ରଭାବିତ ହୋଇଥିଲା। ତେଣୁ ନିଜ ଦେଶ ଭାରତ ଏବେ ତା ପାଇଁ ଇଣ୍ଡିଆ ହୋଇଗଲା। ଆଗରୁ ସିଏ ନିଜ ମାତାଙ୍କୁ ଏବଂ ପିତାଙ୍କୁ ପ୍ରଣାମ କରୁଥିଲା, କିନ୍ତୁ ଆଜି 2 ବର୍ଷ ପରେ ଏତେ ଦୂରରୁ ଫେରିବା ପରେ ମଧ୍ୟ ସେ ତା ବାପା ମାଆଙ୍କୁ ପ୍ରଣାମ କଲା ନାହିଁ, କିନ୍ତୁ କହିଲା, ଓହ ବାପା, କେମିତି ଅଛ? ପିତା ଏସବୁ ଦେଖି ଜାଣିଗଲେ କି ପୁତ୍ରର ବ୍ୟବହାର ବଦଳି ଯାଇଛି। ଦ୍ୱିତୀୟ ଦିନ ପିତା ପୁତ୍ରକୁ କହିଲେ, ଚାଲ ପୁଅ, ଗାଁ ଆଡ଼ୁ ଟିକେ ବୁଲି ଆସିବା ଓ ଫେରିଲା ବେଳେ ପରିବାପତ୍ର ମଧ୍ୟ ଧରି ଆସିବା। ପିତା ପୁତ୍ର ଦୁଇ ଜଣ ସାଙ୍ଗ ହେଇ ଗଲେ। ପିତା ପରିବାବାଲାକୁ କହିଲେ, 250 ଗ୍ରାମ ଜହ୍ନି ଓଜନ କର। ପୁତ୍ର କହିବାକୁ ଆରମ୍ଭ କଲା, ବାପା, ତୁମ ଇଣ୍ଡିଆରେ ଏତେ ଛୋଟ ଛୋଟ ଜହ୍ନି, ଆମ ଆମେରିକାରେ ଏହାକୁ 2 ଗୁଣା ବଡ଼ ଜହ୍ନି ମିଳେ। ପିତା କିଛି ନ କହି ଟିକେ ଆଗକୁ ଗଲେ। ପିତା 250 ଗ୍ରାମ ଭେଣ୍ଡି ଓଜନ କରାଇଲେ। ସେତେବେଳେ ପୁଅ କହିଲା, what is this ବାପା, ଏତେ ଛୋଟ ଭେଣ୍ଡି? ଆମ ଆମେରିକାରେ ତ ଏହାଠୁ ବହୁତ ବଡ଼ ଭେଣ୍ଡି ମିଳେ। ପିତା ସତ୍ସଙ୍ଗୀ ଥିଲେ। ସେ ଭାବିଲେ ଉଚିତ ମୌକା ଦେଖି ପୁଅକୁ ବୁଝାଇବାକୁ ପଡ଼ିବ। ସାଙ୍ଗ ହୋଇ ଚାଲି ଚାଲି ଯାଉଥିବା ସମୟରେ ତାଙ୍କ ନଜର ତରଭୁଜ ଗଦା ଉପରେ ପଡ଼ିଲା। ପୁଅ କହିଲା, ବାପା, ଆମେ ୱାଟରମେଲନ ନେବା। ପିତା ଉତ୍ତର ଦେଲେ, ପୁଅ, ଏଗୁଡ଼ିକ ଲେମ୍ବୁ। ଆମେ ଏବେ କଞ୍ଚା ଅଛି, ପାଚିଲେ ନେବା। ପିତା ପୁତ୍ରଙ୍କ କଥାରେ ପୁତ୍ର ପିତାଙ୍କ କଥାର ଅର୍ଥ ଜାଣିପାରିଲା ଏବଂ ଚୁପ୍ ରହିଗଲା। ପିତା ପୁତ୍ରକୁ ବୁଝାଇବାକୁ ଯାଇ କହିଲେ, ପୁତ୍ର, ସେଠାରେ ଯଦି ସମସ୍ତେ ଏପରି ଖାଉଥିବେ, ତେବେ ତାଙ୍କ ଶରୀର ମଧ୍ୟ ସେପରି ଓଜନିଆ ଓ ହଟ୍ଟାକଟ୍ଟା ହୋଇଥିବ ଏବଂ ସେମାନଙ୍କ ବୁଦ୍ଧି ମଧ୍ୟ ମୋଟା ହୋଇଥିବ। ଭାରତରେ ତ ଆମେ ସାତ୍ତ୍ୱିକ ଅଟୁ। ବିଦେଶର ବାତାବରଣ ଥଣ୍ଡା ଅଟେ ଓ ଆହାର ଚର୍ବିଯୁକ୍ତ ହୋଇଥିବାରୁ ସେମାନଙ୍କ ତ୍ୱଚାର ରଙ୍ଗ ଗୋରା ତଥା ଶରୀରରେ ଉଚ୍ଚତା ଅଧିକ ଅଟେ। ଶରୀର ଯେତେ ବି ଗୋରା ହେଉଥାଉ, ତା ପ୍ରତି ଆକର୍ଷିତ ହେବା ଉଚିତ ନୁହେଁ। ନିଜ ଦେଶରୁ କେତେ ପାଠ ପଢ଼ିବା କିମ୍ବା ରୋଜଗାର କରିବା ପାଇଁ ବିଦେଶ ଯିବାଟା ଠିକ୍ ଅଛି, କିନ୍ତୁ ସେଠାରେ ରହିବା ପରେ ସେଠାର ଚକମକରେ ଆକର୍ଷିତ ହୋଇ ନିଜ ଦେଶର ଗୌରବ ତଥା ନିଜର ସଂସ୍କୃତି ଭୁଲିଯାଇ ଏଠାରୁ ଏଠାକୁ ଆସିବା ପରେ ନିଜ ଗୁରୁଜନଙ୍କ ପ୍ରତି ଆଦର ସହ ବ୍ୟବହାର ନ କରିବା କେଉଁ ବୁଦ୍ଧିମତିର କାମ ଅଟେ? ପୁଅ ପିତାଙ୍କ ସମସ୍ତ କଥା ବୁଝିପାରିଲା ଏବଂ ନିଜ ଭୁଲକୁ ନେଇ ପଶ୍ଚାତାପ କଲା। ତେବେ ପିଲାମାନେ, ଆମେ ସବୁ ପାଶ୍ଚାତ୍ୟ ସଂସ୍କୃତିକୁ ଅନ୍ଧ ପରି ଅନୁକରଣ କରିବା ଉଚିତ ନୁହେଁ। ନିଜ ସଂସ୍କୃତିକୁ ପ୍ରେମ ଓ ଆଦର କରିବା ଉଚିତ ଓ ଅନ୍ୟମାନଙ୍କୁ ମଧ୍ୟ ଆମ ସଂସ୍କୃତିର ମହାନତା ବିଷୟରେ କହିବା ଉଚିତ। ସାକ୍ଷୀ ସଂଗ୍ରହ। जो जो करे तू कार्य कर, सब शांत होकर धैर्य से, उत्साह से, अनुराग से, मन शुद्ध से, बल वीर्य से, जो कार्य हो जिस काल का, कर तू समय पर ही उसे, दे मत बिगड़ने कार्य को मूर्खता आलस्य से। दे ध्यान पूरा कार्य में, मत दूसरे में तू ध्यान दे, कर तू नियम से कार्य सब, खाली समय मत जान दे। सच जान जो है आलसी, निज हानि करते हैं सदा, करते उन्हीं का संग जो, वे भी दुखी हो सर्वदा। ସଂସ୍କୃତି ସୁବାସ। ହାଏ ହାଲୋ କରି ବଡ଼ମାନଙ୍କ ଅପମାନ କର ନାହିଁ। ପିଲାମାନେ, ଗୁଡ୍ ମର୍ଣ୍ଣିଂ ଅଥବା ହାଏ ହାଲୋ କହିବା କାଉର କା କା ପରି ଓ ଶୁଆର ଟେଁ ଟେଁ ପରି ଅଟେ। ଏହାଦ୍ୱାରା କିଛି ଲାଭ ତ ମିଳେ ନାହିଁ, କିନ୍ତୁ ବାଣୀ ବ୍ୟର୍ଥ ହୁଏ। ଶାସ୍ତ୍ରରେ ଅଛି, ଅଭିବାଦନଶୀଲସ୍ୟ ନିତ୍ୟಂ ବୁଧୋପସେବିନା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ନମ୍ରତାଶୀଳ ଅଟନ୍ତି ତଥା ନିତ୍ୟ ଗୁରୁଜନମାନଙ୍କ ସେବା କରନ୍ତି, ସେ ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ ଏହି ଚାରୋଟି ବଢ଼େ। ଏହି ଚାରୋଟି ଜିନିଷ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବା ପାଇଁ ଆବଶ୍ୟକ ଅଟେ। ସାଧାରଣ ଦେଖାଯାଉଥିବା ଆମର ଗୁରୁଜନମାନଙ୍କୁ ଅଭିବାଦନ ପ୍ରଣାଳୀରେ ଆମର ଋଷିମାନେ କେତେ ଯେ ଆମର ମହାନ ଉନ୍ନତିକୁ ସଂଯୋଗ କରିଛନ୍ତି। କିନ୍ତୁ ସେହି ଋଷିମାନଙ୍କର ଆମେ ସନ୍ତାନ ହୋଇ ମଧ୍ୟ ଆମେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧ ପରି ଅନୁସରଣ କରି ହାଏ ହାଲୋ କହି ନିଜର ଗୁରୁଜନମାନଙ୍କ ଜୀବନଶୈଳୀ ଏବଂ ମହାନ ମହାପୂର୍ବ ପୁରୁଷମାନଙ୍କର ଅପମାନ କରୁଛେ। ଯେବେ ଆମେ ଆମ ଗୁରୁଜନମାନଙ୍କ ଚରଣ ସ୍ପର୍ଶ କରୁଛେ, ସେ ସମୟରେ ଆମ ମସ୍ତିଷ୍କକୁ ପ୍ରସନ୍ନତା ମିଳିବା ସହ ମନରେ ମଧ୍ୟ ବଡ଼ମାନଙ୍କ ପ୍ରତି ଆଦର, ସମ୍ମାନ ଏବଂ କୃତଜ୍ଞତାର ବିଚାର ଉତ୍ପନ୍ନ ହୁଏ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଭାବନାର ଆଦାନ ପ୍ରଦାନ ହୁଏ। ଏପରି ଗୁରୁଜନମାନଙ୍କ ଉଚ୍ଚ ଧରଣର ଭାବନାଗୁଡ଼ିକ ତରଙ୍ଗ ମାଧ୍ୟମରେ ଆମ ମସ୍ତିଷ୍କକୁ ପହଞ୍ଚିଲେ ମସ୍ତିଷ୍କ ନିଜ ଗ୍ରହଣଶୀଳ ପ୍ରକୃତି ଅନୁସାରେ ସେହି ସବୁ ଭାବନାଗୁଡ଼ିକ ନିଜ ଭିତରେ ସଂସ୍କାର ରୂପରେ ସଞ୍ଚୟ କରି ରଖେ ଏବଂ ସେ ସବୁ ସଂସ୍କାର ହିଁ ମନୁଷ୍ୟକୁ ଉତ୍ଥାନ ଆଗକୁ ଆଗେଇ ନିଏ। ଆମର ସନାତନ ସଂସ୍କୃତିରେ ମାତା, ପିତା ତଥା ଗୁରୁଜନମାନଙ୍କୁ ନିତ୍ୟ ଚରଣ ସ୍ପର୍ଶ କରି ପ୍ରଣାମ କରିବାର ବିଧାନ ଅଛି। ଚରଣ ସ୍ପର୍ଶ କରି ପ୍ରଣାମ ନ କରିପାରିଲେ ଦୁଇ ହାତ ଯୋଡ଼ି ନମସ୍କାର କରିବା ଉଚିତ। ବିଶେଷ, କନ୍ୟାମାନେ ପୁରୁଷମାନଙ୍କ ପାଦ ଛୁଇଁବା ଉଚିତ ନୁହେଁ। ବସି ଦୁଇ ଦୁଇ ହାତ ଯୋଡ଼ି ନମସ୍କାର କରିବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ବସନ୍ତ ଋତୁର ଆହାର ବିହାର। ପିଲାମାନେ, ବସନ୍ତ ଋତୁରେ ଶରୀରରେ ଯେଉଁ କଫ ତରଳେ ତାହା ଜଠରାଗ୍ନିକୁ ମନ୍ଦ କରିଦିଏ। ତେଣୁ ଏହି ଋତୁରେ ଭଜା ବୁଟ, କଞ୍ଚା ହଳଦୀ, ମୂଳା, ଅଦା, ଯଅ, ଗହମ, ମୁଗ ଇତ୍ୟାଦି ଖାଇବା ଉତ୍ତମ ଅଟେ। ଶୁଣ୍ଠି ପକାଇ ପାଣିକୁ ଫୁଟାଇ ପିଇଲେ କଫ ନାଶ ହୁଏ। ସକାଳୁ ଶୀଘ୍ର ଉଠି ଟିକେ ବ୍ୟାୟାମ କରିବା ଓ ଦୌଡ଼ିବା ଅଭ୍ୟାସ ଲାଭଦାୟକ ଅଟେ। ଶରୀରର ମାଲିସ କରି ଉବଟନ ଲଗାଇ ଗରମ ପାଣିରେ ସ୍ନାନ କରିବା ହିତକର ଅଟେ। ଆସନ, ପ୍ରାଣାୟାମ ଏବଂ ଟଙ୍କ ବିଦ୍ୟାର ମୁଦ୍ରା ବିଶେଷ ରୂପେ କରିବା ଉଚିତ। ଦିନରେ ଶୋଇବା ଉଚିତ ନୁହେଁ। ଦିନରେ ଶୋଇଲେ ଶରୀରରେ କଫ ବଢ଼େ। ଏହି ଋତୁରେ ନିମ୍ବ ଗଛରେ ନୂଆ ପତ୍ର କଅଁଳେ। ନିମ୍ବର 15-20ଟି କୋମଳ ପତ୍ର ଓ 2-3ଟି ଗୋଲମରିଚ ମିଶାଇ ଚୋବାଇ ଚୋବାଇ ଖାଇବା ଉଚିତ। ଏହି ପ୍ରୟୋଗ କଲେ ବର୍ଷ ସାରା ଚର୍ମ ରୋଗ, ରକ୍ତବିକାର ଓ ଜ୍ୱର ଇତ୍ୟାଦି ରୋଗରୁ ରକ୍ଷା ମିଳେ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ମ୍ୟାଲେରିଆ ପରି ଜ୍ୱରରୁ ମଧ୍ୟ ରକ୍ଷା ମିଳିଥାଏ। ପୌଷ୍ଟିକ ପଦାର୍ଥ ଯାହା ସବୁ ଶୀତ ଋତୁରେ ଖିଆଯାଏ, ସେସବୁକୁ ଖାଇବା ବନ୍ଦ କରିଦେବା ଉଚିତ, କାରଣ ସେସବୁ ଖାଦ୍ୟ ପଦାର୍ଥ ଶରୀରରେ କଫ ବଢ଼ାଇଥାଏ। ବସନ୍ତ ଋତୁ କାରଣରୁ ପାଚନ ଶକ୍ତି ସ୍ୱାଭାବିକ ଭାବରେ କମିଯାଏ। ତେଣୁ ଡେରିରେ ହଜମ ହେଉଥିବା ଖାଦ୍ୟ ବା ଗରିଷ୍ଠ ଖାଦ୍ୟ ଖାଇବା ଅନୁଚିତ ଅଟେ। ଥଣ୍ଡା ପଦାର୍ଥ ଖାଇବା କିମ୍ବା ପିଇବା, ଆଇସ୍କ୍ରିମ୍, ବରଫ ଗୋଲା, ଚକୋଲେଟ୍, ମଇଦାରେ ତିଆରି ପଦାର୍ଥ, ଦହି ଇତ୍ୟାଦି ପୂରାପୂରି ଭାବରେ ତ୍ୟାଗ କରିଦେବା ଉଚିତ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ଆପଣମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ ଏବଂ ଆପଣମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, କେଉଁ ବୃକ୍ଷରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ବାସସ୍ଥାନ ବୋଲି ମନାଯାଏ? କଳ୍ପ ଗଛ, ଓସ୍ତ ଗଛ, ବର ଗଛ, ଶମି ଗଛ। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। କ'ଣ କରିବା, କ'ଣ ନ କରିବା? ଭୋଜନ। ମୁଣ୍ଡରେ ପଗଡ଼ି କିମ୍ବା ଟୋପି ପିନ୍ଧି ଦକ୍ଷିଣ ଦିଗକୁ ମୁହଁ କରି ଓ ଜୋତା ପିନ୍ଧି ଭୋଜନ କରିବା ଉଚିତ ନୁହେଁ। ଏହା ଆସୁରୀ ଭୋଜନ ଅଟେ। ସେବକ ଓ ଅତିଥିମାନଙ୍କ ଭୋଜନ କରିବା ପରେ ଭୋଜନ କରିବା ଉଚିତ। ଭୋଜନ ମଝିରେ ଟିକେ ଟିକେ ଉଷୁମ ପାଣି ପିଇବା ଅମୃତ ତୁଲ୍ୟ ଅଟେ। ଭୋଜନ ଆରମ୍ଭରୁ ଓ ଭୋଜନ କରିସାରିବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ। ପରିପ୍ରଶ୍ନ, ସବୁଠାରୁ ବଡ଼ ତପ ଓ ସବୁଠାରୁ ବଡ଼ ପାପ କ'ଣ ଅଟେ? ସନ୍ଥ ମହାପୁରୁଷମାନେ ଠିକ୍ ହିଁ କହିଛନ୍ତି, ସତ୍ୟ ସମାନ କୋଉ ତପ ନାହିଁ ଓ ମିଛ ସମାନ କୋଉ ପାପ ନାହିଁ। ଯେଉଁ ବ୍ୟକ୍ତିର ହୃଦୟରେ ସତ୍ୟ ଅଛି, ତା ହୃଦୟରେ ସ୍ୱୟଂ ପରମାତ୍ମା ବାସ କରନ୍ତି। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, ଧରମ ନ ଦୁସରା ସତ୍ୟ ସାମନା, ଅର୍ଥାତ୍ ସତ୍ୟ ସମାନ ଦ୍ୱିତୀୟ କୌଣସି ଧର୍ମ ନାହିଁ। ସତ୍ୟ ଆଚରଣ କଲେ ଅନ୍ତର୍ଯାମୀ ଈଶ୍ୱର ପ୍ରସନ୍ନ ହୁଅନ୍ତି। ସତ୍ୟ ଆଚରଣ କରୁଥିବା ବ୍ୟକ୍ତି ନିର୍ଭୟ ରୁହେ, ତାର ଆତ୍ମବଳ ବଢ଼େ। ଯେଉଁ ବ୍ୟକ୍ତି କଥା କଥାରେ ମିଛ କୁହେ, ତାକୁ କେହି ବିଶ୍ୱାସ କରନ୍ତି ନାହିଁ। ଗୋଟେ ମିଛକୁ ଲୁଚାଇବାକୁ ଯାଇ 100 ଥର ମିଛ କହିବାକୁ ପଡ଼େ। ତେଣୁ ଏ ସବୁଠାରୁ ବଞ୍ଚିବା ପାଇଁ ପ୍ରଥମରୁ ହିଁ ସତ୍ୟର ଆଚରଣ କରିବା ଉଚିତ ଅଟେ। ସତ୍ୟର ଆଚରଣ କରୁଥିବା ବ୍ୟକ୍ତି ସବୁବେଳେ ସମସ୍ତଙ୍କର ପ୍ରିୟ ଅଟନ୍ତି। ଶାସ୍ତ୍ରରେ ଅଛି, ସତ୍ୟಂ ବଦ ଧର୍ମେ ଚର, ସତ୍ୟ କୁହ, ଧର୍ମର ଆଚରଣ କର। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
पीछे मुड़ कर क्या
ଗତିବିଧି: ଏକ ଡ୍ରଇଂ ସିଟ୍ ଏବଂ କଲର୍ ପେନସିଲ୍ ନେଇ ଭାରତ ଦେଶର ରାଷ୍ଟ୍ରୀୟ ଚିହ୍ନଗୁଡ଼ିକର ଚିତ୍ର କରି ତା ଦେହରେ ରଙ୍ଗ କରିବେ। ଯେଉଁ ବିଦ୍ୟାର୍ଥୀ ସବୁଠୁ ସୁନ୍ଦର ଚିତ୍ର କରିଥିବେ, ସେମାନଙ୍କୁ କେନ୍ଦ୍ର ଶିକ୍ଷକ ଉପହାର ଦେଇ ପୁରସ୍କୃତ କରିବେ। ଗୃହ କାର୍ଯ୍ୟ: ଏ ସପ୍ତାହରେ ସବୁ ପିଲାମାନେ ଭାରତୀୟ ସଂସ୍କୃତିର କୌଣସି ଏକ ପ୍ରତୀକ, ଯେପରି ଦୀପ, ତୁଳସୀ କିମ୍ବା ସ୍ୱସ୍ତିକର ମହତ୍ତ୍ୱ ନିଜ ଡାଏରୀରେ ଲେଖିକରି ଆସନ୍ତା ସପ୍ତାହର ବାଲ ସଂସ୍କାର କେନ୍ଦ୍ରରେ ଠିଆ ହୋଇ ସମସ୍ତଙ୍କୁ ଶୁଣାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ, ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
भाव कारण ईश है, ना स्वर्ण काठ पाषाण, सतचित आनंद रूप है, व्यापक है भगवान। ब्रह्मोशान जनार्दन, सारद शेष गणेश, निराकार साकार है, है सर्वत्र भवेश। हुए आसुमल ब्रह्माभ्यासी, जन्म अनेकों लागे बासी, दूर हो गई आधि व्याधि, सिद्ध हो गई सहज समाधि। एक रत नदी मन आकर्षा, आई जोर से आंधी वर्षा, बंद मकान पराम दखानी, बैठे वहीं समाधि लगा ली। देखा किसी सोचा डाकू, लाए लाठी भाला चाकू, दौड़े चीखे शोर मच गया, टूटी समाधि ध्यान खिंच गया। साधक उठा बिखरे केशा, राग द्वेष न किंचित लेशा, सरल लोगों ने साधु माना, हत्यारों ने काली जाना। भैरव देख दुष्ट घबराए, पहलवान जी मल्ल ही पाए, कामी जनों ने आशिक माना, साधु जन कीने प्रणाम। हरि ओम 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 हरि ओम। एक दृष्टि देखे सभी, चले शांत गंभीर, सशस्त्रों की भीड़ को सहज गए वे चीर। माता आई धर्म की सेवी, साथ में पत्नी लक्ष्मी देवी, दोनों फूट फूट के रोई, रुदन देख करुणा भी रोई। संत लाल जी हृदय पसीजा, हर दर्शक आंसू में भीजा, कहा सभी ने आप जाइयो, आसुमल बोले कि भाइयों। 40 दिवस हुआ ना पूरा, अनुष्ठान है मेरा अधूरा, आसुमल की तीव्र तितिक्षा, माँ पत्नी ने की प्रतीक्षा। जिस दिन गाँव से हुई विदाई, जार जार रोए लोग लुगाई, अहमदाबाद को हुए रवाना, लिया गाँव से किया पयाना। मुंबई गए गुरु की चाहा, मिले वहीं पे लीला शाह। परम पिता ने पुत्र को देखा, सूर्य ने घट जल में फेंका, घटक तोड़ जल जल में मिलाया, जल प्रकाश आकाश समाया, निज स्वरूप का ज्ञान दृढ़ाया, 2.5 दिवस ब्रह्मानंद छाया। हरि ओम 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 हरि ओम। आसोज सुद 2 दिवस संवत 2021, मध्याह्न 2:30 बजे मिला ईस से ईस। देह सभी मिथ्या हुई, जगत हुआ निसार, हुआ आत्मा से तभी अपना साक्षात्कार।
ପ୍ରଶ୍ନୋତ୍ତରୀ: ବିଶ୍ୱ ଧର୍ମ ପରିଷଦରେ ଭାରତର ପ୍ରତିନିଧିତ୍ୱ କିଏ କରିଥିଲେ? ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯିଏ ନମ୍ରତାଶୀଳ ଅଟେ ଏବଂ ପ୍ରତିଦିନ ବଡ଼ମାନଙ୍କର ସେବା କରେ, ତାକୁ କେଉଁ ଚାରୋଟି ଫଳ ମିଳେ? କନ୍ୟାମାନଙ୍କୁ ପୁରୁଷମାନଙ୍କର ଅଭିବାଦନ କିପରି କରିବା ଉଚିତ? ବସନ୍ତ ଋତୁରେ କ'ଣ ଖାଇବା ଉଚିତ ଏବଂ କ'ଣ ନ ଖାଇବା ଉଚିତ? କେଉଁପରି ଭୋଜନ କଲେ ସେ ଭୋଜନ ଆସୁରୀ ଭୋଜନ ହୋଇଯାଏ? ସତ କହିଲେ କ'ଣ ଲାଭ ହୁଏ?
ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः। दीपो हरतु मे पापं सन्ध्यादीपो नमोऽस्तु ते। ॐ जय जगदीश हरे स्वामी जय जगदीश हरे। भक्त जनों के संकट
दास जनों के संकट
क्षण में दूर करे।
ओम जय जगदीश हरे।
जो ध्यावे फल पावे दुख बिनसे मन का।
स्वामी दुख बिनसे मन का।
सुख संपत्ति घर आवे।
सुख संपत्ति घर आवे।
कष्ट मिटे तन का।
ओम जय जगदीश हरे।
मात पिता तुम मेरे शरण गहूँ मैं किसकी।
स्वामी शरण गहूँ मैं किसकी।
तुम बिन और ना दूजा।
प्रभु बिन और न दूजा।
आस करूँ मैं जिसकी।
ओम जय जगदीश हरे।
तुम पूर्ण परमात्मा तुम अंतर्यामी।
स्वामी तुम अंतर्यामी।
पार ब्रह्म परमेश्वर।
पार ब्रह्म परमेश्वर।
तुम सबके स्वामी।
ओम जय जगदीश हरे।
तुम करुणा के सागर तुम पालन करता।
स्वामी तुम पालन करता।
मैं सेवक तुम स्वामी।
मैं सेवक तुम स्वामी।
कृपा करो भरता।
ओम जय जगदीश हरे।
तुम हो एक अगोचर सबके प्राणपति।
स्वामी सबके प्राणपति।
किस विध मिलो दयामय।
किस विध मिलहु दयामय।
दो मुझको सुमति।
ओम जय जगदीश हरे।
दीन बंधु दुख हरता तुम ठाकुर मेरे।
स्वामी तुम रक्षक मेरे।
अपने हाथ उठाओ।
दयामयी शरण लगाओ।
द्वार पड़ा तेरे।
ओम जय
जगदीश हरे। विषय विकार मिटाओ पाप हरो देवा।
स्वामी कष्ट हरो देवा।
श्रद्धा भक्ति बढ़ाओ।
श्रद्धा प्रेम बढ़ाओ।
संतन की सेवा।
ओम जय जगदीश हरे।
तन मन धन सब तेरा, सब कुछ है तेरा।
स्वामी सब कुछ है तेरा।
तेरा तुझको अर्पण।
तेरा तुझको अर्पण।
क्या लागे मेरा।
ओम जय जगदीश हरे।
जय।
न विसारियो। चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज। जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम। ओम तं नमामि हरिं परम। ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍।
ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ଓସ୍ତ ଗଛ। ଓସ୍ତ ଗଛ ମୂଳରେ ବ୍ରହ୍ମାଜୀ, ମଧ୍ୟରେ ବିଷ୍ଣୁ ଭଗବାନ ଏବଂ ଅଗ୍ରଭାଗରେ ଭଗବାନ ଶିବଜୀ ବାସ କରନ୍ତି। ଏହା ମାନି ଓସ୍ତ ଗଛର ପୂଜା କରିବା ଉଚିତ।